ମୟୂରଭଞ୍ଜ ଜିଲ୍ଲା ମୋରଡାରେ ଘରେ ଘରେ ଶଙ୍ଖ। ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖିଲେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀ ମୋରଡ଼ା। ଏଠାରେ ଦେଖାଦେଇଛି ସରଗରମ ରାଜନୀତି, ଯେଉଁଥିରେ ପ୍ରତ୍ୟେକ କୋଣ ଅନୁକୋଣରୁ ଘରୁ ଘରୁ ଛୁଟି ଆସୁଛି ଶଙ୍ଖର ଧ୍ୱନି। ସୂଚନା ଅନୁସାରେ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକର ଧାତିକାଠାରେ 5000ରୁ ଅଧିକ ମହିଳାଙ୍କ ଦ୍ୱାରା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେଠାକାର ମହିଳାମାନଙ୍କର ସମାଗମ ଦେଖିବାକୁ ପୁଣି ଥରେ ପରିଲକ୍ଷିତ ହେଉଥିଲା ନବୀନଙ୍କ ପ୍ରତି ଭଲ ପାଇବା। ଉକ୍ତ ସମାବେଶରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଲୋଚନା ଦାସ, ରାଜ୍ୟ ସାଧାରଣ ସମ୍ପାଦିକା ସୀମା ଦାସଙ୍କ ସହ ସଂଯୁକ୍ତା ଦାସଗୁପ୍ତା, ମମତା ମହନ୍ତ, ଶ୍ରାବଣୀ ଦାସ, ଗୀତାରାଣୀ ବେହେରା, ପ୍ରଭାତୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତ୍ୱରାନ୍ୱିତ କରିଥିଲେ ମୟୂରଭଞ୍ଜର ତଥା ମୋରଡ଼ା ମାଟିର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ଏବଂ ଯୁବକମାନଙ୍କର ପ୍ରିୟ ନେତା ତଥା ବିଜେଡ଼ିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତି। ଏହି କାର୍ଯ୍ୟକ୍ରମର ସଫଳତା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମୋରଡ଼ାବାସୀଙ୍କ ଏହି ଭଲ ପାଇବା ଓ ଆଶୀର୍ବାଦ ପାଇଁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଥିଲେ ଦେବାଶିଷ ମହାନ୍ତି।
ଆଜି ଶୁଳିଆପଦା ବ୍ଲକର ଧାତିକାଠାରେ ଆମେ ଗୋଟେ ବିଶାଳ ମହିଳା ସମାବେଶ କରିଥିଲୁ, ଯେଉଁ ସମାବେଶରେ ଆମେ ନାମ ଦେଇଥିଲୁ ଘରେ ଘରେ ଶଙ୍ଖ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ସମସ୍ତଙ୍କ ଘରକୁ ଯାଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଏବଂ ତତ୍ସହିତ ବିଜୁ ଜନତା ଦଳର ଷ୍ଟିକର ଲଗାଇବା ସଙ୍ଗେ ସଙ୍ଗେ ଗୋଟିଏ ସଂକଳ୍ପ ଆଜି ନେଇଥିଲୁ, 2019ରେ ପୁଣି ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଏ ସଭାରେ ଆମେ ଶପଥ ଏବଂ ସଂକଳ୍ପ ମଧ୍ୟ ନେଇଥିଲୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।